ଘନାଉଛି ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ। ଛନ୍ଦି ହୋଇ ଚାଲିଛି ମୃତ୍ୟୁର କାରଣ। ଦୀର୍ଘ 7 ଦିନ ପରେ ବି ମୃତ୍ୟୁର କାରଣ ପାଉନି ପୋଲିସ। କିନ୍ତୁ ଏହାରି ଭିତରେ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ବୟାନ। ଗତକାଲି ସୌମ୍ୟଙ୍କ ମା, ବାପା, ମାମୁଙ୍କ ବୟାନ ଆସିଥିଲା। ପରେ ଆଜି ଆସିଛି ସନ୍ଦେହ ଘେରରେ ଥିବା ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟା ଭାରତୀଙ୍କ ବୟାନ। ବିଦ୍ୟା କହିଛନ୍ତି ଯେ ସୌମ୍ୟଙ୍କର ଥିଲା ଅଲଗା ଝିଅ ସହ ସମ୍ପର୍କ। କାହିଁକି ମୋ ଶାଶୁ ଘର ଲୋକେ ମୋ ବିଷୟରେ ଏଭଳି ମିଛ କଥା କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ଶାଶୁ ମୋତେ ସବୁବେଳେ କୁହନ୍ତି ମୁଁ ଯେମିତି ବୋହୂ ଚାହୁଁଥିଲି ମୋତେ ସେମିତି ବୋହୂ ମିଳିଛି। କିନ୍ତୁ ଏବେ ସେମାନଙ୍କ କଥାରେ ପରିବର୍ତ୍ତନ ହୋଇଛି ବୋଲି ବିଦ୍ୟା କହିଛନ୍ତି। ସୌମ୍ୟଙ୍କ ସହ ବିଦ୍ୟାଙ୍କର ବହୁତ ଭଲ ସମ୍ପର୍କ ରହିଥିଲା ବୋଲି ବିଦ୍ୟା କହିଛନ୍ତି। ବିବାହଘରର 3 ମାସ ପର୍ଯ୍ୟନ୍ତ ସବୁ ଠିକ୍ ଚାଲିଥିଲା, କିନ୍ତୁ ଭୁବନେଶ୍ୱରରୁ ଆସିବା ପରେ ସବୁକିଛି ବଦଳି ଯାଇଥିଲା। ସେବେଠାରୁ କଳି ଝଗଡ଼ା ହେବା ଆରମ୍ଭ ହୋଇଥିଲା। ଭୁବନେଶ୍ୱରରେ ତାଙ୍କ ପାଖକୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା, ଯାହା ଗୋଟେ ଝିଅର ଥିଲା ବୋଲି ବିଦ୍ୟା ଅଭିଯୋଗ କରିଛନ୍ତି। ବିଦ୍ୟା କହିଛନ୍ତି ଯେ କଲ୍ କରିଥିବା ଝିଅ ସୌମ୍ୟଙ୍କୁ କହୁଥିଲା, କ'ଣ ସୌମ୍ୟ, ଏତେ ଦିନ ହେଲାଣି କଲ୍ କି ମେସେଜ୍ କରୁନ, କ'ଣ ଭୁଲି ଗଲଣି ନା କ'ଣ? ବିଦ୍ୟା କହିଛନ୍ତି ଯେ ତାଙ୍କର ଏକ ଅଲଗା ଝିଅ ସହ ସମ୍ପର୍କ ରହିଥିଲା। ଏହା ପୂର୍ବରୁ ମଧ୍ୟ ସେ ଗୋଟିଏ ଝିଅକୁ I love you message କରିଥିବାର ସେ ଦେଖିଛନ୍ତି। ଏହାପରେ ସେ ମୋତେ ତାଙ୍କ ଫୋନ୍ଠାରୁ ଦୂରେଇ ରଖନ୍ତି ବୋଲି ବିଦ୍ୟା କହିଛନ୍ତି।
କିନ୍ତୁ ସେ ସେଇ ଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ?